ଗୋଟିଏ ବଣରେ ଗୋଟିଏ ବତକ ତା ଛୁଆମାନଙ୍କୁ ଧରି ରହୁଥିଲା। ବତକଟି ଥିଲା ଭାରି ନିରୀହ। ଦିନସାରା ବତକ ତା ଛୁଆମାନଙ୍କୁ ନେଇ ବଣରେ ଚରାବୁଲା କରୁଥିଲା। ଆଉ ସନ୍ଧ୍ୟା ହେଲେ ସେ ରହୁଥିବା ବେଲଗଛ ମୂଳେ ଆସି ଆଶ୍ରୟ ନେଉଥିଲା। ବତକ ରହୁଥିବା ବେଲଗଛରେ ଗୋଟେ ବେଲ ପାଚିଥିଲା। ଆଉ ଦିନେ ରାତିରେ ବତକ ଶୋଇଥିବା ବେଳେ ବେଲଟି ତାରି ଉପରେ ପଡ଼ିଗଲା। ବିଚରା ବତକ ମରିଗଲା।
ମା, ମା, ଉଠ ମା, ଉଠ, ଉଠ ମା।
ଭାଇ, ମା ଉଠୁନି କାହିଁକି? କଣ ହେଲା ତାର?
ମତେ ଲାଗୁଛି ବେଲଟା ଗଛରୁ ପଡିବା ପରେ ମା ଆଉ ନାହିଁ। ମା ଆମକୁ ଛାଡି ସବୁଦିନ ପାଇଁ ଚାଲି ଯାଇଛି। ଇଏ ତୁ କଣ କହୁଛୁ ଭାଇ?
ମା ଚାଲିଯିବା ଦୁଃଖରେ ଛୁଆ ବତକମାନେ ଖୁବ୍ ଜୋରରେ କାନ୍ଦିଲେ। ଆଉ କେମିତି ଶୁଦ୍ଧିକର୍ମ କରିବେ ସେ ବିଷୟରେ ବଣର ପଶୁମାନଙ୍କ ସହିତ ଆଲୋଚନା କରିବା ପାଇଁ ବାହାରିଲେ।
ଭାଇ, ଏବେ ତ ଆମକୁ ବଣର ପଶୁମାନଙ୍କ ପାଖକୁ ଯିବାକୁ ପଡିବ। ଶୁଦ୍ଧିକର୍ମ ବିଷୟରେ ସେମାନଙ୍କ ମତାମତ ନେବାକୁ ପଡିବ।
ତୁ ଠିକ କହିଛୁ। ପ୍ରଥମେ ଠେକୁଆ ଭାଇ ପାଖକୁ ମୁଁ ଯିବି ଆଉ ତା ସହ କଥା ହେବି।
ଛୁଆ ବତକ ପ୍ରଥମେ ଯାଇ ପହଞ୍ଚିଲା ଠେକୁଆ ପାଖରେ। ଠେକୁଆକୁ ସବୁ କଥା ଜଣେଇଲା। ହେଲେ ଠେକୁଆର ଏସବୁ ବିଷୟରେ କୌଣସି ଜ୍ଞାନ ନଥିଲା। ସେଥିପାଇଁ ସେ ମୁହଁ ଆଡ଼େଇ ଦେଇ ଚାଲିଗଲା। ତାପରେ ଛୁଆ ବତକଟି ଭାଲୁ ଗୁମ୍ଫାରେ ଯାଇ ପହଞ୍ଚିଲା। ଭାଲୁ ଯୋଉ କଥା କହିଲା ସେ କଥା ତା ମନକୁ ପାଇଲାନି। ତେଣୁ ସେ ସେଠୁ ବି ଫେରି ଆସିଲା। ଆଉ ଶେଷରେ ଯାଇ ପହଞ୍ଚିଲା ବିଲୁଆ ପାଖରେ।
ଇଏ ଗୋଟେ କଥା? ଧେତ୍, ଏଇଟା ତ ମୋ ବାଁ ହାତର ଖେଳ। ତୁ ସବୁ କିଛି ମୋ ଉପରେ ଛାଡ଼ିଦେ, ମୁଁ କରିଦେବି। ତମର କିଛି ଚିନ୍ତା କରିବା ଦରକାର ନାହିଁ।
ତମେ ସତ କହୁଛ ନାନା? ତମେ ସବୁ କରିଦବ ତ? ଆମେ ତ ଛୋଟ ପିଲା ଗୁଡା, ତେଣୁ ଏସବୁ ବିଷୟରେ ଆମକୁ ଜଣା ନାହିଁ।
ଜମା ବ୍ୟସ୍ତ ହନା, ତୋର ମଶାଣିକୁ ଯିବା ବି ଦରକାର ନାହିଁ। ସବୁ କାମ ମୁଁ କରିଦେବି।
ହଉ ନନା, ମୁଁ ତମ ଭରସାରେ ରହିଲି।
ବିଲୁଆ ନନା ମା ବତକକୁ ନେଇ ଏକ ମଶାଣିକୁ ଗଲା ପୋଡ଼ିବା ପାଇଁ। ହେଲେ ମା ବତକ ମଶାଣିରେ ପହଞ୍ଚିବ କଣ, ବିଲୁଆ ନନା ତାକୁ ଗୋଟିଏ ବୁଦା ମୂଳକୁ ନେଇ ଚୁପଚାପ ଖାଇଦେଲା। ଆଉ ବତକ ଛୁଆମାନଙ୍କୁ ଆସି କହିଲା ଯେ ସେ ତାଙ୍କ ମାର ଅନ୍ତିମ ସଂସ୍କାର କରିଦେଇଛି।
ପିଲାମାନେ, ତମ ମାର ଅନ୍ତିମ ସଂସ୍କାର ସରିଗଲା। ଆଜିଠୁ ତମେମାନେ ମୋ ପିଲା, ତେଣୁ ମୋ ସାଙ୍ଗରେ ମୋ ଘରେ ରହିବ।
ଏକଥା ଶୁଣି ପୁଅ ବତକର କାହିଁକି ଟିକେ ସନ୍ଦେହ ହେଲା। ସେ ବିଲୁଆ କଥାରେ ରାଜି ହେଲା ନାହିଁ।
ନା ନା ନା, ମା ନଥିଲେ କଣ ହେଲା, ମୁଁ ମୋ ଭାଇ ଭଉଣୀ ମାନଙ୍କୁ ଭଲରେ ରଖିପାରିବି।
ଆଚ୍ଛା ପିଲାମାନେ, ତମେମାନେ ଆଜି ରାତିରେ ଶୋଇବ କୋଉଠି?
ଆମେ ଏଇ ପାଖ ଗୁମ୍ଫାରେ ଶୋଇବୁ, ବେଲଗଛ ମୂଳକୁ ଆଉ ଯିବୁନି।
ହଉ ହଉ ପିଲାମାନେ, ମୁଁ ରାତିରେ ତମକୁ ଦେଖିବାକୁ ଆସିବି, ତମେମାନେ ଡରିବନି।
ଭାବିବନି, ଭାବିବନି ତମ ମା ଭୂତ ରୂପରେ ଆସିଛି। ମୁଁ ଯାଉଛି, ହେଲା।
ବିଲୁଆ ପଳେଇଗଲା। ହେଲେ ପିଲାମାନଙ୍କ ମନରେ ତା ପ୍ରତି ସନ୍ଦେହ ସୃଷ୍ଟି ହେଲା।
ଶୁଣ, ନନାଙ୍କ ଉପରେ କେହି ବିଶ୍ୱାସ କରିବନି। ସେ ଯାହା ବି କହୁଛନ୍ତି ସବୁ ମିଛ। ସେ ଆମ ମାକୁ ସତରେ ମଶାଣିରେ ପୋଡ଼ିଛନ୍ତି କି ନାହିଁ ତା ବି ସନ୍ଦେହ। ଆଜି ରାତିରେ ଆମେ ସମସ୍ତେ ଗୁମ୍ଫାର ଗୋଟିଏ କୋଣରେ ଶୋଇବା, ଯେମିତି ବିଲୁଆ ନନା ଆମ ଟେର ବି ପାଇ।
ବଡ଼ ଭାଇର କଥା ମାନି ସବୁ ଭାଇ ଭଉଣୀମାନେ ଗୁମ୍ଫାର ଗୋଟିଏ କୋଣରେ ଶୋଇଲେ। ବିଲୁଆ ନନା ରାତିରେ ଆସି ଗୁମ୍ଫା ଭିତରେ ପହଞ୍ଚିଲା। ବତକ ଛୁଆଙ୍କୁ ଖୋଜିଲା, ହେଲେ କାହାକୁ ପାଇଲାନି। ବତକ ଛୁଆ କିନ୍ତୁ ବିଲୁଆ ନନାକୁ ଦେଖି ଡରିଗଲେ। କାହାକୁ ନ ପାଇବାରୁ ବିଲୁଆ ନନା ବାଧ୍ୟ ହୋଇ ଫେରିଗଲା। ଆଉ ତା ପରଦିନ ସକାଳେ ବତକ ଛୁଆଙ୍କ ପାଖରେ ପୁଣି ଆସି ପହଞ୍ଚିଗଲା।
ଆରେ ପିଲାମାନେ, କାଲି ରାତିରେ କୋଉଠି ଥିଲ କି? ମୁଁ କାଲି ରାତିରେ ଆସିଥିଲି, ହେଲେ ତମକୁ ତ କୋଉଠି ପାଇଲିନି।
ନନା, ଆମେ ଗୋଟେ କୋଣରେ ଶୋଇଥିଲୁ। ଆମେ କଣ ଜାଣିପାରିଛୁ ତମେ ଆସିଛ ବୋଲି?
ମା ଛେଉଣ୍ଡ ଛୁଆ ଗୁଡା କେତେ ହୀନସ୍ତା ହଉଛନ୍ତି। ଭଗବାନ କାହିଁକି ତମକୁ ଏ ଦଣ୍ଡ ଦେଲେ କେଜାଣି?
ଛାଡ଼ ନନା, ସବୁ ଆମ ଭାଗ୍ୟ।
ଜମା ଡରିବନି, ମୁଁ ତମ ସାଙ୍ଗରେ ସବୁବେଳ ପାଇଁ ଅଛି। ହଁ, ମୁଁ ଯାଉଛି, ପୁଣି ରାତିକି ଆସିବି।
ନାଇଁ ନନା, କିଛି ଦରକାର ନାହିଁ, ମୁଁ ସବୁ ସମ୍ଭାଳି ନେବି।
ସେ କଥା କହିଲେ ହବ? ମୁଁ ତମକୁ ଦେଖିବାକୁ ଆସିବି ନା।
ଏଥରକ ପୁଅ ବତକର ସନ୍ଦେହ ବିଶ୍ୱାସରେ ବଦଳିଗଲା। ସେ ତା ଭାଇ ଭଉଣୀମାନଙ୍କୁ ଗୋଟିଏ ଫୁଲ ଚାଙ୍ଗୁଡ଼ିରେ ଶୋଇବା ପାଇଁ କହିଲା। ଆଉ ରାତି ହେବାରୁ ବିଲୁଆ ଆସି ପହଞ୍ଚିଲା। ସେ ବତକ ଛୁଆମାନଙ୍କୁ ଖାଇବ ବୋଲି ସବୁଆଡ଼େ ଖୋଜିଲା, ହେଲେ କୋଉଠି ବି ପାଇଲାନି। ଶେଷରେ ଫୁଲ ଚାଙ୍ଗୁଡ଼ିଟିକୁ ଉଠେଇ ନେଇଗଲା। ଚାଙ୍ଗୁଡ଼ି ଭିତରେ ଥିବା ବତକ ଛୁଆମାନେ ଖୁବ୍ ଡରିଗଲେ।
ଲାଗୁଛି ଏଇଟା ଆମର ଶେଷ ସମୟ। ଆଜି ଇଏ ଆମକୁ ଖାଇଲା।
ବ୍ୟସ୍ତ ହୁଅନି, କିଛି ହବନି।
ବିଲୁଆ ଚାଙ୍ଗୁଡ଼ିଟିକୁ ନେଇ ବଣ ଭିତରୁ ବାହାରକୁ ଚାଲିଗଲା। ଆଉ ଗୋଟେ ବିଲ ଭିତରେ ପଶିଗଲା। ବିଲକୁ ଡେଇଁ ଗୋଟେ ପଙ୍କୁଆ ଖାଲ ଭିତରକୁ ଚାଲିଗଲା।
ଧୀରେ ଧୀରେ ଚାଲ ନନା, ଧୀରେ ଧୀରେ ଚାଲ, ନହେଲେ ପଙ୍କରେ ପଶିଯିବ। ଆଉ ପଙ୍କରେ ଥରେ ପଶିଗଲେ କେବେ ବି ଉଠି ପାରିବନି।
ସତକୁ ସତ ତାହା ହିଁ ହେଲା। ବିଲୁଆ ପଙ୍କରେ ପଶିଗଲା ଯେ ପଶିଗଲା, ଆଉ ଜମା ଉଠି ପାରିଲାନି। ବତକ ଛୁଆମାନେ ଚାଙ୍ଗୁଡ଼ି ଭିତରୁ ବାହାରି ଉଡ଼ିଗଲେ। ସବୁଦିନ ପାଇଁ ତାଙ୍କର ଶତ୍ରୁ ନାଶ ହେଇଗଲା। ବିଲୁଆର ସେଇ ପଙ୍କରେ ଜୀବନ ଗଲା।